ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ଚାଉମିନର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଚାଉମିନ ନେଇଛି, ଚାଉମିନର ମସଲା ନେଇଛି। ମୁଁ ପରିବାରେ ଏଠି ନେଇଛି କ୍ୟାପ୍ସିକମ୍, ଗାଜର, ବିନ୍ସ, ବନ୍ଧାକୋବି। ଆପଣ ଚାହିଁଲେ ବିଟ୍ ମଧ୍ୟ ନେଇପାରିବେ, ଫୁଲକୋବି ନେଇପାରିବେ, ଆପଣଙ୍କ ପସନ୍ଦ। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ପ୍ରଥମେ ଆମେ ଚାଉମିନକୁ ସିଝେଇ ନେବା। ଚାଉମିନକୁ ସିଝେଇବା ଲାଗି ମୁଁ ଏଠି ପାଣି ଗରମ କରିନେଇଛି। ସେଥିରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ, ଅଳ୍ପ ଟିକେ ଲୁଣ। ଏବେ ପାଣିକୁ ଗରମ ହେବା ଲାଗି ଛାଡ଼ିଦେବା। ପାଣି ଗରମ ହୋଇଗଲାଣି। ଏବେ ଚାଉମିନକୁ ଦେଇଦେବା। ଏବେ ଚାଉମିନକୁ ସିଝିବା ଲାଗି ଛାଡ଼ିଦେବା। 10ରୁ 12 ମିନିଟ୍ ହୋଇଗଲାଣି। ଚାଉମିନ ସିଝି ସାରିଲାଣି। ଦେଖନ୍ତୁ, ଚାଉମିନକୁ ବେଶୀ ସିଝେଇବେନି କି ବେଶୀ ଟାଣ ରଖିବେନି, ଏମିତି ମିଡ଼ିୟମ୍ ସାଇଜ୍ର ରଖିବେ, ଛିଣ୍ଡେଇଲେ ଛିଣ୍ଡି ଯାଉଥିବ। ଏବେ ଚାଉମିନକୁ କାଢ଼ି ନେବା। ଚାଉମିନକୁ କାଢ଼ି ନେଲା ପରେ ଏମିତି ଖେଳେଇକି ଗୋଟେ ଖୋଲା ଜାଗାରେ ରଖିଦେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ତେଲ ଦେଇକି ଗୋଳେଇକି ରଖିପାରିବେ, କିନ୍ତୁ ଯେହେତୁ ମୁଁ ପାଣିରେ ତେଲ ଦେଇଥିଲି ସିଝେଇଲା ବେଳେ, ମୁଁ ଆଉ ତେଲ ଦେଇନି, ଏମିତି ତାକୁ ଖେଳେଇକି ଛାଡ଼ି ଦେଇଛି। ଚାଉମିନ ତିଆରି କରିବା ଲାଗି ମୁଁ ଏଠି କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପିଆଜ ଦେଇଦେବା। ଏବେ ପିଆଜକୁ ହାଲକା ଭାଜିବା। 2 ମିନିଟ୍ ହୋଇଗଲାଣି, ପିଆଜ ହାଲକା ଭାଜି ହୋଇଗଲାଣି। ଏବେ ପରିବା ଦେଇଦେବା। ବିନ୍ସ, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର। ସ୍ୱାଦ ଅନୁସାରେ ଲୁଣ। ଆମେ ପରିବା ଅନୁସାରେ ଲୁଣ ଦେବା, କାରଣ ଆମେ ଚାଉମିନକୁ ସିଝେଇଲା ଟାଇମ୍ରେ ଲୁଣ ଦେଇଥିଲେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏବେ ପରିବାକୁ ହାଲକା ଭାଜିବା। ଚାଇନିଜ୍ ରେସିପିରେ ସବୁବେଳେ ପରିବାକୁ ହାଲକା ଭାଜିବେ। ପରିବା ହାଲକା ଭାଜି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏବେ ଦେବା 1/4 ଟି ସ୍ପୁନ୍ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ଟମାଟୋ ସସ୍। ଏବେ ଚାଉମିନକୁ ଦେଇଦେବା। ଚାଉମିନ ମସଲା। ଏବେ ଚାଉମିନକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଓ 3ରୁ 4 ମିନିଟ୍ ଚାଉମିନକୁ ଏମିତି ଛାଡ଼ିଦେବା। 4ରୁ 5 ମିନିଟ୍ ହୋଇଗଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। ଚାଉମିନ ପୁରା ଭଲ ଭାବରେ ହୋଇସାରିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ଚାଓମିନ୍। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ତିଆରି କରିବେ।